ରେ ଭାଇନା, ଚା ଦିଟା ଦେଲ, ଦିଅ ନା।
ଚା ଦିଟା ଦିଅ ନା। ଭାଇନା, ଖବର କଣ?
ଖବର କି ନାଇଁ, ବହିବା ଚାଲେ। ଆଜି ଛୁଟି ବୋଲୁଛୁ।
ଛୁଟି?
ହଁ, ଛୁଟି, ଶ୍ରମିକ ଦିବସ ନି କି, ମେ 1।
ଓହୋ, ଦିଅ ଭାଇନା ଧର।
ହଁ ସାର୍, ଆଉ ଗୋଟେ ଦିଅ ନା। ଆଜି
ଯିବା।
ହଁ, ହ୍ୟାଲୋ, କ'ଣ ହେଲା? କ'ଣ କହୁଛ? ହଁ, ଶୁଣୁ, 50ଟା ଚେୟାର ନାଇଁ କି ସେଠି ସେଟିଂ କରି ପକେଇ ଦେଇଥା ହେଲା। ଆଉ ସେ ହଁ ଲାଇଟ୍ ମାଇକ୍ କଥା ତ, ଲାଇଟ୍ ମାଇକ୍ ଆଉ ଟେଣ୍ଟ ହାଉସ୍ ଯାହା ଯେବେ ହଣ୍ଡା ଡେକ୍ଚି ଯାହା ଦରକାର ମୁଁ ଟିକେ କହିକି ମାନେ ପଚାରିକି କହୁଛି ହେଲା। ହଁ, ଠିକ୍ ଅଛି, ମୁଁ ବ୍ୟବସ୍ଥା କରିଦେଉଛି। ଏ ଭାଇନା ବସିଛନ୍ତି, ମୁଁ କଥା ହେଇକି କହୁଛି ରହ। ଭାଇନା, ଏ ଲିଚୁ ଫିଚୁ ସବୁ କୋଉଠି ମିଳୁଛି ଭାଇନା?
ଲାଇଟ୍।
ହଁ, ଲିଚୁ ଲାଇଟ୍ ମାଇକ୍ ସବୁ ଗୁଡ଼ାକ।
ଲିଚୁ କିସ୍ କରିବେ ଭାଇନା?
ହଁ,
ଲିଚୁ କିସ୍ କରିବେ ଖରା ଦିନ?
ଲିଚୁ ଝିଅର ବାହାଘର ଥିବ ପରା, ସେ ଟେନସନ୍ ନାହିଁ।
ଝିଅ ପର୍ଦା
ଝିଅର ବାହାଘର ଆଜିକାଲି ଟେନସନ୍। ହଁ, ଶୁଣ ଶୁଣ, ଲିଚୁ କି କୋଉଠିରେ ମିଳିବ?
ହଁ,
ମିଶ୍ର ଲାଇଟ୍ ଆଣ୍ଡ
ହଁ, ମିଶ୍ର ଲାଇଟ୍ ସାଉଣ୍ଡ
କୋଉଠି ସେଇଟା?
ଫ୍ରଣ୍ଟରେ ଜ୍ୟୋତିମଲ ରୋଡ ଅଛି।
ହଁ, ଜ୍ୟୋତିମଲ ରୋଡ଼ ଅଛି।
ତାର ଜ୍ୟୋତିମଲ ଫ୍ରଣ୍ଟରେ ଗୋଟେ ଜୁସ୍ ଦୋକାନ ଅଛି, ତା ସାଇଡଟା
ହଁ,
ସେଇଠି ମିଳିବ।
ସେଇଠି ମିଳିବ।
ହଁ।
ହେଲେ କ'ଣ ଭଲ ଇଏ ଲିଚୁ ଲାଇଟିଂ ଫାଇଟିଂ ସବୁ ବ୍ୟବସ୍ଥା ସରିଲା ନା?
ହଁ, ଆଉ ହଁ, ରାନ୍ଧୁଣା ହେଇଯାଇଛି।
ଆଉ ରାନ୍ଧୁଣିଆ ଫାନ୍ଧୁଣିଆ ସବୁ ହେଇଗଲା? ହେଇଯାଇଛି।
ହଁ,
ଆଉ ଇଏ ରେଡ଼ି ସବୁ କରିଦେଲ ନାଇଁ କି?
ସବୁ ରେଡ଼ି ହେଇଗଲା।
ହେଲା, କେତେ ଲୋକ ଆସୁଛନ୍ତି?
କେତେ ଲୋକ କିସ? ଜଣେ ତ ଆସୁଛି, ଆଉ କେତେ ଲୋକ କିସ?
ଜଣେ?
ହଁ।
ଏଇଟା କି ବିପାରେ?
ଜଣେ ପାଇଁ ଲିଚୁ, ଚେଇରୁ, ଭୁଜି ରାନ୍ଧୁଣିଆ କଣ ଏଇଟା?
50 ଚେରି ପକେଇ ଜଣେ ବର ଗୋଟେ ଖାଇବ କି?
କିସ ବର କିସ?
ବରଯାତ୍ରୀ କି ଆଇବେନି କି?
ବର କିସ ହେ?
ଏ ତ କ'ଣ ପାଇଁ ଲାଇଟିଂ ଫାଇଟିଂ କରୁଛ?
ଫୋନି ଆସୁନି କିଏ? ଟିଭିରେ କହୁନି କିଏ?
ପକେଇଲା ମାନେ ଏଟା
ଫନିରେ ଟିଭିରେ ଦେଖିଲୁ କି ଫନି?
ଟିଭିରେ ଦେଖିଲି ପରା। ହଁ, ତା ପାଇଁ ପ୍ରସ୍ତୁତି କରିଦଉଛି।
ତା ପାଇଁ ରେଡି ହଉଛୁ କି ତୁ?
ଫନି ବୋଇଲେ କୁଣିଆ ବାବୁଛି କି ଭାଇନା?
ଆରେ ଭକୁଆ, ଫନି ବୋଇଲେ କି ଜାଣିଛୁ ନା ତୁ?
କି
ଆସ ଆସ ଆସ, ଇଏ ଫନି ବୋଇଲେ ରୋ।
କୁଣିଆ ଆଇଲା ଭଳିଆ।
ଆସ ଆସ ଆସ, ବସ ଏଠି, ବସ ଏଠି ବସ। ହଁ, ବସ। ହଁ।
କେତେ ମଇଳା ହେ।
ଯାତ୍ରା କେତେ ଯାତ୍ରା
ହଁ, ସ୍ୱଚ୍ଛ ଭାରତ ପରା।
ଲେଖା ହେଇଛି ଛେପ ନାଇଁ।
ଲେଖା ହେଇ ତଳୁ ଦେଖିଲ ନା? ହଁ, ସ୍ୱଚ୍ଛ ଭାରତ ଏଇଟା
ଆବା ଆହୁରି କି?
ସ୍ୱଚ୍ଛ ଭାରତ ଏଇଟା ଏକା ଭାରତ।
ଭାରତ ଛାଡ଼। ଯେ ଶୁଣ, ଏବେ ତମେ ଯୋଉ ଫନି ଆସୁଛି ବୋଲି ଚେୟାର ଟେବୁଲ ସଜେଇଲ,
ହାଇ,
ଲିଚୁ ଆହୁରି
ଲିଚୁ ପୁଣି ଲାଇଟିଂ ଅଛି, କ'ଣ ପାଇଁ ଜାଣିଛ ନା ତମେ? ଫନି କ'ଣ ଜାଣିଛ?
ଟିଭିରେ କହିଲା ଫନି ଆସୁଛି
ଓହୋ, ଟିଭିରେ କହିଦେଲା ତମେ ଫନି ଆସୁଛି ବୋଲି।
ମାମୁର ପୁଅ ଆଇଲା ଭଳିଆ ଏକା ସବୁ ସଜାବାଜ ଇଆଡ଼େ।
ଇଏ ଫନି ବୋଲେ ହିରୋଇନ ହେଲେ ଭାବିଥିବ ରେ। ଏ ସାମାନ୍ୟଟା କି ବାବା?
ନା।
ହଁ।
ଦେଖ, ଜାନୁଆରୀ 26 ଆସିଲା କି ନାହିଁ?
ହଁ।
ଆଇଲା, ସଜେଇଲା।
ଲିଚୁ ସଜେଇଲେ କି ନାହିଁ? ନାଇଁ, ତମେ ଦେଖିଛ କି ନାହିଁ କହିଲ?
ହଁ, ସଜେଇଲା।
ହଁ, ଅଗଷ୍ଟ 15 ଆସିଲା କି ନାହିଁ?
ଜାନୁଆରୀ 24 ସଜେଇଥିଲା ଭାଇ।
ହଁ, ଆଇଲା, ସଜେଇଲ।
ସଜେଇଲେ କି ନାହିଁ? ହଁ, ଏବେ ଉତ୍କଳ ଦିବସ ଆସିଲା, ସଜେଇଥିଲେ କି ନାହିଁ?
ହଁ, ହଇରେ
ହୋଇ ଭାଇନା, ଦାଣ୍ଡରେ ଗୋଟେ ଦେଖିଲି ଲିଚୁ ଲଗେଇଥିଲା।
ଏବେ ଫନି ଆସିଲା, ସଜେଇବି କି ନାହିଁ? ସରକାର ସାହାଯ୍ୟ ମୁଁ ଏକା।
ହଏ ହଏ, ଏ କି ଜାଣିଛୁ ରେ? ଜାନୁଆରୀ 26ରେ କଲେକ୍ଟର ଅର୍ଡର କଲେନି କି ଜାନୁଆରୀ 26 ଗାଁ ଲୋକ ଲଗ ବୋଲି?
ଟିଭିରେ ଯୋଉଟା କହିଲା ହଁ,
ସେମିତି ବୋଇଲେ ଏ ଟିଭିରେ ଯୋଉଟା ଦେଲେନି କି ସେଟା ସଜେଇବାର ବୋଲି ଭାବୁଛି। ଭैया, ତମେ ଫନି ପାଇଁ ସଜଉଛ କି ଲାଇଟିଂ ଫାଇଟିଂ କରିକି?
ହଁ, ସବୁ ପାଇଁ ସଜେଇଥିଲି, ଫନି ପାଇଁ ସଜେଇଦେଲି।
50ଟା ଚେୟାର ଭାଇନା।
ପଛଟା ଚେୟାର ପକେଇଛି କିଏ ଉଡ଼ିକିରି ବାହାରିଯିବ ସବୁ ପବନରେ। ଶୁଣ, ଫନି କି ଜାଣିନ କି ପାଇଁ ତମେ ସଜେଇ ଦଉଛ?
ହଁ,
ଆରେ ସେ ଦୋକାନରେ ପେପରଟା ମାଗି ଆଣେ,
ଫନି।
ଆଣିବା ନା?
ଯାଇକି ଆଣି ଯା। ଆଣିଲୁ?
ଆଣିବା ନା?
ସେ ମଝି ପେଜ କାଢ଼େ। ହଁ, ସେଟା ବସ, ସେ ଟିକେ ଦେଖୁଥା। ଶୁଣ, ଫନି ବୋଲି କି ଜାଣିଲ ନା?
ହଁ, କିସ ହେ?
ଏବେ ଗୋଟେ ହୁଡ଼ୁଡ଼ୁ ହେଇଥିଲା ନା? ହୁଡ଼ୁଡ଼ୁ ବନ୍ୟା ହେ, ପ୍ରଳୟଙ୍କର ବାତ୍ୟା ବନ୍ୟା ହୁଡ଼ୁ।
ହଁ, ହୁଡ଼ୁହୁଡ଼ୁ ହେଇଥିଲା।
ସେ ହୁଡ଼ୁହୁଡ଼ୁ ଭଳିଆ, ଲେଇଲା ଭଳିଆ ଏଇଟା ହଉଛି ଗୋଟେ ମହାବାତ୍ୟା। ବାତ୍ୟା ଭଳିଆ ପବନ, ଝଡ଼ ତୋଫାନ ସମୁଦ୍ର ଭିତରୁ ଆସୁଛି। ସେଟା ଫନି ବୋଇଲାରୁ ବର ପିଲା ହେଲା।
ସତେ କି?
ହଁ, ଆରେ ଫନି ବିଷୟ ଦେଇଛି ପରା ପେପରରେ।
ହୋଇ ଭାଇନା, ଏଇଠି ଟିକେ ଦେଇଛି।
କହିଲୁ କିସ୍ ଦେଇଛି?
ଆସନ୍ତା 2 ତାରିଖରେ ରାଜ୍ୟରେ ବାତ୍ୟା ଗୋଟେ ଆଇବ ପୁଣି, ତାର ନାଁ ଫନି।
ହେଲା ନା? ଫନି ହଉଛି ଗୋଟେ ବାତ୍ୟା ହେ, ସମୁଦ୍ର ଭିତରୁ ଗୋଟେ ପ୍ରଳୟଙ୍କର ବାତ୍ୟା।
ଓ
ପଢ ପଢ।
ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଆକୁ କଣ କରୁଛନ୍ତି ଜାଣିଛ ନା ନାଇଁ ଭାଇନା?
ହଁ।
ଜୁଡ ଜୁଡ ଆଇବ ଏଇଟା, ଜବାଡ ଜବାଡ ଯିବ।
ହଁ ହଁ,
ସେ ଗାଁ ଦେଶ ସବୁ ଜିଲ୍ଲା ଜିଲ୍ଲା ଯାକ ସବୁ ଲେଖା ହେଇଛି, ଉପକୂଳ ଯାକ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ରାୟଗଡ଼ା ଗାଁରେ ଅଛି ଭାଇନା।
ଆଚ୍ଛା, ଉପକୂଳ। ହଁ, ବୋଲେ ଅଳ୍ପ ଅଳ୍ପ ହେଲା ହେଲା।
ଅଛି ଅଛି।
ହଁ,
ଏ ସମୟରେ ବେଶୀ ବର୍ଷା ହବ, କୁଆପଥର ବର୍ଷା ହବ।
ଶୁଣିଲ କି?
ଓ।
ତମେ ଚେଇରୁ ସଜେଇ ଦେଇଛ
ଏଇଟା କି ବୋଲେ ସେ ଇଏ ଫନି ବୋଲେ ଗୋଟେ ବରଯାତ୍ରୀ ଆଇଲା ଭଳିଆ ସଜେ। ମୁଁ ଝିଅ ବିବାହର ଭାବିଲି ନା। ଶୁଣ, ଫନି ଆଇବ, କିଛି ଟେନସନ ନାହିଁ।
ହଇ। ଆଚ୍ଛା,
ଏଇଟା ପ୍ରଶାସନ ଲେଖିଲା ନା ସବୁ ପେପରରେ, ଏ ସବୁ କଣ ପ୍ରଶାସନ ରେଡି ହଉଛି, ତମେ ରେଡି ଯାଉଛ କି? ସେଟା ପ୍ରଶାସନ ତତ୍ପର ରୁହନ୍ତୁ।
ମୁଁ କିଛି ଜାଣିଛି ଆଜ୍ଞା।
ପ୍ରଶାସନ ବୋଲେ କଲେକ୍ଟର ଅର୍ଡର ଦିଆଯାଇଛି, ନିଜ ନିଜ ଅଞ୍ଚଳ ତତ୍ପର ବୋଲେ। ତମେ ଶୁଣ, ଏବେ ଇଏ ଗୋଟେ ମଳିଲା ମନ୍ତ୍ର ବଢିଆ ଲୋକ ଗୋଟେ। ଶୁଣ, ଲାଜ ହେବାର କିଛି ନାହିଁ।
ସକାଳୁ ସକାଳୁ
ଏବେ ଫନି ଆଉଛିନି କି, ସରକାରଙ୍କ ତରଫରୁ ପ୍ରସ୍ତୁତି ରେଡି ହେଲା। ଏ ଯେଉଁମାନେ ସମୁଦ୍ର କୂଳରେ ରହିଛନ୍ତି, ବେଶୀ ଆଘାତ କାହାକୁ ହବ?
ସମୁଦ୍ର କୂଳ
କୂଳ ଲୋକ।
ହଁ,
ଏବେ ତ ନଦୀ କୂଳରେ ବହିছে, ନଦୀରେ ପାଣି ପଡ଼ିଲେ କୂଳରେ ବହିବା ଲୋକ ମାରିବ ନା ନାଇଁ?
ମାଡ଼ିବ ଏକା।
ଫାଷ୍ଟ ମାରିବ ତାଙ୍କୁ ନା।
ହଁ।
ତାଙ୍କୁ ଏବେ ସ୍ଥାନାନ୍ତର କରାହଉଛି। ମାଛ ଧରିବା ଯେଉଁ ଯାଉଛନ୍ତି ସମୁଦ୍ରକୁ, ତାଙ୍କୁ ମଧ୍ୟ ବ୍ୟାନ୍ କରାହେଇ, ଜାଣିଛ ନା ନାଇଁ?
ହୁଁ।
ତାଙ୍କ ପାଇଁ ଆଶ୍ରୟସ୍ଥଳୀ ଆହୁରି ଅଛି ନା,
ସତେ କି?
ଆଶ୍ରୟସ୍ଥଳୀ ଏବେ ଦେଖ, ଏଇଟା ବିଶ୍ରାମାଗାର ନା।
ହଇ।
ସେଠି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରତି ଏରିଆରେ ଯେଉଁ ଯୋଉଠି ବନ୍ୟା, ଯୋଉ କେତେଟା ଜିଲ୍ଲାର ନାଁ କହିଲା, ସବୁ ସ୍କୁଲ ଛୁଟି ନାହିଁ, ସବୁ ବାତିଲ ହେଇଗଲା ଛୁଟି, ସବୁ ରହିବେ।
ଆଚ୍ଛା। ହଁ
ଆସିଲେ ସେମାନେ ଖାଇବା ପିଇବା ବ୍ୟବସ୍ଥା କରିକି
ସବୁ ଦବ ଗଭର୍ଣ୍ଣମେଣ୍ଟ।
ହଁ।
ଆଉ ନ ଦବ ବୋଲେ କେମିତି ଦବ? 3 ତାରିଖ ଦେଖିଲୁ କଣ ଲେଖିଛି, କୋଉ ଜିଲ୍ଲା?
3ରେ 2 ଆହୁରି ବିପଦ।
ମେନ୍ ପ୍ରଳୟ 3ରେ, 2ର ଟିକେ ହବସ୍।
3ରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ରେଡ୍ ଆଲର୍ଟ ଜାରି।
ରେଡ୍ ଆଲର୍ଟ ହେଲା ନା?
ପୁରା ବର୍ଷାରୁ ଅତି ପ୍ରବଳ ବର୍ଷା।
ରାୟଗଡ଼ା ବୋଧେ ଅଛି ତ କହିଲା।
ଅଛି ନାଇଁ କି?
ତମେ ଲିଚୁ ସଜାଇ ତ ସାପା ନେଇଯିବ ଦୁଇକି।
ଶୁଣ, ଛାଡ଼େ, ପାପ ଜାଣିନି କି ପାଇଁ ତାକୁ। ଶୁଣ, ଫନି ଲାଜ ପଡୁନ କରିଦବା କାରଣ ତ କଲ କି ହେଲା?
ବୁଝିଲ ନା ଭାଇନା? ଏ ଯୋଉ ହୁଡୁ ହୁଡୁ ବୋଲେ ମୁଁ ଜାଣିଛି ଏକା।
ହଁ ହଁ,
ବାତ୍ୟା ହେଇଥିଲା। ଆଉ ସେ ଲୈଲା ଆଉ ଗୋଟେ ଫାଇଲିନ, ଏରାକ ମୁଁ କୋଉ ହିରୋଇନ ଫିରୋଇନ ଫରେନ୍ ଆସିଛି ବୋଲି ଜାଣିଛି ନା ଆଉ।
ଫନି ଗୋଟେ ନା ନାଇଁ ରେ, ସେ ଲେଇଲା ଫନି ନା ମିଶୁନି କି ସେ ହିରୋଇନ
ସିଏ ହିରୋଇନ ବୋଲି ଭାବିଦେଲା।
ଇଂଲିଶ ନା କହିଲି, ଭାବିଲି ମୁଇଁ।
ରଙ୍ଗ ଅଛି ନି କି?
ହିରୋଇନ ଆଉଛି ବୋଇଲା ଲିଚୁ ପିଚୁ ଲଗେଇ ଦେଇଥିଲା ଟିକେ।
ତା ପାଟି କଥା। ଏ ଶୁଣେ ଶୁଣେ, ଆଉ ଗୋଟେ କଥାରେ, ଆରେ ତୋର ମୋବାଇଲ କଣ ମେସେଜ ଆଇଲା ଦେଖିଲୁ?
ନା ବାତ୍ୟା ଫୋନି ପାଇଁ ପ୍ରସ୍ତୁତ ହେବା ନା, ଲିଷ୍ଟ ପଳେଇ ହେଲା।
ଏଠି ଶୁଣ, ବନ୍ୟା ମାନେ ବାତ୍ୟା ପାଇଁ ଯୋଉ ଏଠି ପ୍ରସ୍ତୁତ, ଶୁଣ କଣ କଣ କର।
ଭୟଭୀତ ହୁଅନ୍ତୁ ନାହିଁ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ।
ହଁ ହଁ,
ଗୁଜବ ବୋଇଲେ ଯାଇ କହିବେ ବଡ଼ଟା ଆଇବ ଏଇଟା, ସମୟ ଘରରୁ ବାହାରିବନି।
ମରିଯିବ, ପ୍ରାଣ ପଳେଇବ।
ଏ ଯାକ ବାତ୍ୟାର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ରେଡ଼ିଓ ବା ଟିଭି ଶୁଣନ୍ତୁ।
ହଁ, ଠିକ,
ଜରୁରୀ କାଗଜପତ୍ର ୱାଟର ପ୍ରୁଫ୍ ବ୍ୟାଗରେ ରଖନ୍ତୁ, ପାଣି ଆଇଲେ ନେଇଯିବ, ଧୋଇଦେବ।
ହୁଁ, ଠିକ ଠିକ। ଆଉ
ଗୃହପାଳିତ ପଶୁ ଗୋଟିଏ ବିଭିନ୍ନ ସ୍ଥାନ ସୁରକ୍ଷିତ ସ୍ଥାନରେ ରଖନ୍ତୁ।
ଦେଖିଲ କି, ଏଇଟା ହଉଛି ଠିକ। କାହିଁକି କହିଲ, ଗୃହପାଳିତ ପଶୁ, ଆମେ କଣ ମଣିଷ ପଳେଇ ଯାଉଛେ, ଗାଈ ଗୋରୁ କିଏ କରିବ ରେ?
ତାଙ୍କୁ କିଏ ଯିବ? ଆଉ
ଶୁଆଟେ ପୋଷୁଛୁ, ମରିବ ନା ନାଇଁ ସେ? ଏ ପଶୁ ପକ୍ଷୀ ମଧ୍ୟ ନେଇକି ବଢିଆ ଲାଗିଛି। ନେକ୍ସଟ।
ବାତ୍ୟା ପରବର୍ତ୍ତୀ ସଚେତନତା ପରେ ଅସୁରକ୍ଷିତ ଘରକୁ ଯାଆନ୍ତୁ ନାହିଁ।
ହଁ, ପର, ହଁ ହଁ,
ଅଧେ ଭାଙ୍ଗିକି ଥିବ ଘର ଯାକ, ଘରକୁ ଯିବା ପଡ଼ିଯିବ।
ପଡ଼ିଯିବ, ପାଟିଆ ପାଟିଆ ପଳ ମରିବ ନା।
ଭଙ୍ଗା ବିଦ୍ୟୁତ ଖୁଣ୍ଟ ଓ ତାର ଠାରୁ ଦୂରରେ ରୁହନ୍ତୁ।
ସେ ଠିକ କଥାରେ।
କରେଣ୍ଟ ଚାର୍ଜ ହେଇଯିବ ବୋଲେ ସିଏ ପଳେଇବ।
ଦେଖ, ପୋଲରେ ୱାଇର ଲାଗିଛି ନା, ଯଦି ବାତ୍ୟା ଆଇଲା ୱାଇରଟା ଛିଡ଼ିବ, ଛିଡ଼ିଲା କାହା ଉପରେ ପଡ଼ିବ, ମରିବ ନା ସେ। ସେଇଟା ପାଇଁ ସେ ଉପରୁ କୁହାଯାଇଛି। ହଉ, ଠିକ ଅଛି, ଭଲ।
ଆଶ୍ରୟ ପାଇଁ ବୋଲିକି ଆଗରୁ ଆଇବା ଆଗରୁ ଆମେ ଜାଗା ବାଛିକି ରଖିବାର ଅଛି, ହାଇଟ୍ ଜାଗା ଦୂରରୁ।
ସେ କହିଲାନି କି ଆମର ଏବେ କଲେକ୍ଟର ଲେଟର କରିଛନ୍ତି ନା, ସ୍କୁଲ କରିଦେଲେ ନା ସବୁ ବାତ୍ୟା ସମୟରେ।
ସବୁ ସ୍କୁଲ କି ସବୁ ବାତ୍ୟା ସମୟରେ ସତର୍କତା କେମିତି ରହିବା ସମୟରେ ଯେତେବେଳେ ଆସିଥିବ, ଘରର ବିଦ୍ୟୁତ ଓ ଗ୍ୟାସ୍ ପାଇପ୍ ସଂଯୋଗ କାଟି ଦିଅନ୍ତୁ।
ହଁ, ହେଲା,
ଗ୍ୟାସ୍ ବନ୍ଦ କରିଦେବା, ସୁଇଚ୍ ସବୁ ଫ୍ୟାନ୍ ଲାଇଟ୍ ସବୁ ବନ୍ଦ କରିଦେବା।
କରିଦେବା।
ଘରର ଅସୁରକ୍ଷିତ ଥିଲେ ଦୂରର ସୁରକ୍ଷିତ ସ୍ଥାନକୁ ଚାଲି ଯାଆନ୍ତୁ।
ହଁ,
ଭଙ୍ଗା ଘର ଆଗରୁ ରହୁଥିବେ, ସାନ ସାନ ଘର ମଣେ ରହିବନି।
ମାନେ ସେ ଯାହା କହୁଛନ୍ତି ପକ୍କା ଘରେ ରୁହ। ହୁଁ,
ସିଝା ଓ ବିଶୁଦ୍ଧ ପାଣି ପିଅନ୍ତୁ।
ବାସ୍, ଏଇଟା ମେନ୍। କାହିଁ ବୋଲେ କୁଆଡ଼ୁ କୁଆଡ଼ୁ ପବନ ଉଡ଼ିକି ଧୂଳି ମାଟି ପଡ଼ିକିରି ଯୋଉ ଜଳବାୟୁ ଗୋଟେ ନଷ୍ଟ ହବ, ତାକୁ ସେ ସବୁ ପିଇଦେବେ, ତାକୁ ଆମେ ଭଲ ପାଣି ପିଇବ ଫୁଟେଇକି।
କୂଅ ପାଣି ଏ ପାଣି ଯାହା ପିଇଦେବେ।
ଠିକ
ମତ୍ସ୍ୟଜୀବୀଙ୍କ ପାଇଁ ସତର୍କତା ମେଇନ ଏଇଟା।
କହିଲି, କହିଲି ନା ମୁଁ, ଏ ଫନି ହବ କାଲିକି, ଆଜି ତ ଏକ ହେଲାଣି, କାଲିକି ମାଡ଼ି ଆସିବ, 3ରେ ପ୍ରଳୟଙ୍କର ହବ। ହେଲେ ଆମେ ତ ସେବା ସଂସ୍ଥା ତରଫରୁ ଯିବା।
ଯିବା।
ସରକାର କିସ୍ ଖାଉ, ନେତା କିସ୍ ଖାଆନ୍ତୁ, ପବ୍ଲିକ କିସ୍ ଖାଉଛି, ଆମକୁ ଲେସ୍ କାଉନସିଲରେ ଆମେ ସେବା କରିବୁ।
ଆଉ
ତମେ ଆଇବ କି?
କିଛି ବି ଆଇବି ନାହିଁ। ଏତେ ଏତେ ଲୁଚି ଲଗେଇ ଏତେ ଖର୍ଚ୍ଚ କରିଥାନ୍ତି, ଲୋକଙ୍କ ସାହାଯ୍ୟ କରିବା ଆଇବି ନାହିଁ।
ଆଇବ ନା? ତମେ କେତେ ଖର୍ଚ୍ଚ କରିଥାନ୍ତ କୁହ? ନା, ମନେକର ଫନି ଗୋଟେ ହିରୋଇନ ପିଲା
ହଁ,
ହିରୋଇନ ଆଇଥିଲେ ତମେ କେତେ କରିଥାନ୍ତ?
ଭାବି କରୁଥିଲ,
ସେଇରୁ 50ଟା ରାନ୍ଧୁଣିଆ, ରନ୍ଧା ସାମାନ, ଏପଟ ଲିଚୁ।
ସବୁ କେତେ କରିଥାନ୍ତ?
10-15 ହଜାର କରିଥାନ୍ତି ଯେ, ଛାଡ଼, 25,000 ଦେଇଦେବି ମୁଁ।
15,000, 25,000 ଦବ ତାହେଲେ ବଢିଆ ହେଲା।
25, 30 ଯାହା ନେବ ଦେବି। ଆରେ ଲୋକଙ୍କ ସେବା କରିବା ପାଇଁ କାହିଁକି ଦେବି ନାହିଁ? ବେକାର ଖର୍ଚ୍ଚ କରିଥାଉଛି, କରିଦେଉଛି।
ହେଲା ନା? ଶୁଣ,
ହଁ
କାଲି ସକାଳ 7ଟା ବେଳକୁ ଆହୁରି ମିଶିବା,
ହଁ,
ବାସ୍
ଉପକୂଳ ଓଡ଼ିଶା ବାହାରିବା ଏଠୁ।
ବାହାରିବା।
ବାହାରିକି ଯୋଉ ଲୋକମାନଙ୍କୁ ପୀଡ଼ିତ ତାଙ୍କୁ ଆଣିମା, ଆଶ୍ରୟସ୍ଥଳୀ ରଖିବା, ତାଙ୍କର ଖାଇବା, ତାଙ୍କର ରହିବା, ତାଙ୍କ ରାତିରେ ବିଜୁଳି ନଥିବ କରେଣ୍ଟ ପଳେଇବ, ତାଙ୍କ ପାଇଁ ଲଣ୍ଠନର ବ୍ୟବସ୍ଥା, ବର୍ଷା ହେବ ପଲିଥିନର ବ୍ୟବସ୍ଥା, ଯଦି ବା ଭଲ ଆଶ୍ରୟସ୍ଥଳୀ ଅଛି ଆଶ୍ରୟସ୍ଥଳୀ, ସେମାନଙ୍କୁ 2 ଘଣ୍ଟା ଖାଇବାକୁ ଦେଇକି ଏଇ ସେବା କାଲିଠୁ ଆମେ ଆରମ୍ଭ କରିବା।
କୋଉଠି ଯିବା?
କରିବା।
ତୁ ତ ଆସିବୁ ଚଳେ।
ହଁ।
ତୁ ଆଇବ ତ?
ରାତି ଅଧେ ଡାକ, ମୁଁ ରେଡି ହେଲା।
ରେଡି?
ରେଡି।
କାହିଁକି କାଲି ସକାଳଠୁ ଆରମ୍ଭ, 3 ତାରିଖର ମହାବାତ୍ୟା ସରିବା ପର୍ଯ୍ୟନ୍ତ,
ତ ଆମେ ସବୁ ରହିବା ସେଇଠି।
ଫୋନି ସରିବା ପର୍ଯ୍ୟନ୍ତ ଆମେ ଦାୟିତ୍ୱ ନେବା।
ନେବା।
କିଏ କୋଉଠି ଖାଇଲା କ'ଣ କଲା ଆଖି ବୁଝିବା କଥା, ଆମେ କିନ୍ତୁ ସଚ୍ଚୋଟତାର ସହିତ କାମ କରିବା।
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 ଯଦି ଆମ ଭଳିଆ
ପକ୍କା।
ସଂକଳ୍ପ କର।
ନାଇଁ, ସଂକଳ୍ପ